Friends, Jay Jagannath, welcome back to new vlog. ଆଉ ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଉ ଯାଇକି ଦେଖନ୍ତୁ ଭିଡ଼ିଓ। ତ ସବୁଦିନ ଭଳିଆ ଆଜି ଆମେ ବାହାରିଗଲୁ ନାସ୍ତା ଆଣିବା ପାଇଁ। ନାସ୍ତା ଆଣିବା ପାଇଁ ଆଜି ଯିବୁ, ଦହିବରା ନେଇକି ଆସିବୁ। ଆଉ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପାହାଳ ମାର୍କେଟ। ଆଉ ଏଇଟା ହେଉଛି ପାହାଳ ରସଗୋଲା ଫେମସ୍। ଏଇଠି ସବୁ ଦୋକାନ ପାହାଳ ମିଠା ପାଇଁ ଫେମସ୍, ମିଠା ପୋଡ଼। ଆପଣ ଜାଣନ୍ତୁ, ଅଲ୍ ଓଭର ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ବି ହଉ, ରସଗୋଲା ପାହାଳର ଏକ ନମ୍ବର।
କିଲୋ ସରିଲାଣି ବୋଧେ?
ଦହିବରା ଖାଇସାରିଲା ପରେ ଆମେ ବାହାରିଲୁ ଏବେ ମାର୍କେଟ। ଆଉ ଆଜି ତ ସଣ୍ଡେ, କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ? ବାବା କାଲି ଯାହା ଛତୁ ନେଇକି ଆସ। ତମେ ଭାବୁଥିବେ, ଆରେ କାଲି ବି ଛତୁ ହେଇଥିଲା, ଆଜି ବି ଛତୁ। ଆଉ ଛତୁ ହେବାର ରିଜନଟା ହେଉଛି ଏଇଆ କି ଆମ କାରିଗର ଯିଏ ଅଛି ପୂର୍ଣ୍ଣ, ସେ ପାଣି ବାହାର ନେଇକି ଯାଇଛି। ତ ସେ ଆଇଁଷ ଖାଇବନି। ଆଉ ଆମେ କହିଲେ ସେ ତ ଆଇଁଷ ଖାଇବନି, ଆମେ ଆଉ ଦୁଇ ଜଣ କ'ଣ ପାଇଁ, ଆଉ ଭଲ ଲାଗିବନି। ତ ସେଥିପାଇଁ ଛତୁ ନେଇକି ଯାଉଛୁ ଆଜି। ଆଉ ଥରେ ଛତୁ ହେବ। ଆଉ ମୋର ତ ଇଚ୍ଛା ନାହିଁ ଆଉ ସେତେବେଳେ ଚିକେନ୍ ଫିକେନ୍ ଟିକେ ଆଣିଦେଲେ ଭଲ ଲାଗିଥାନ୍ତା। ଆମେ ଆଜି ପହଞ୍ଚିଲୁ ଛତୁ ଦୋକାନରେ, ବଟ୍ ଛତୁ ନାହିଁ। ଭାଇ ଯାଇଛନ୍ତି ଛତୁ ଆଣିବା ପାଇଁ, ଯାଉଛନ୍ତି। Half KG. ମାର୍କେଟରୁ ଆସିଲା ପରେ ଏବେ ଗୋଟେ ରିସେଣ୍ଟ ବ୍ୟାଡ଼ ନ୍ୟୁଜ୍ ଶୁଣିଲି, ଚିକୁର ଡେଥ୍ ହେଇଗଲା। ଚିକୁ କି ଆପଣ ଜାଣିନଥିବେ, ଆକ୍ଚୁଆଲି ଚିକୁ ହେଉଛି ମୋର ଏଇ ଭୁବନେଶ୍ୱର ଗୋଟେ ସାଙ୍ଗ, ମୋ ସହିତ ଖେଳା ଖେଳି ମଧ୍ୟ କରେ। ଡେଥ୍ ହେଲା କେମିତି କି ସେ ବା ରଥଯାତ୍ରା ଦିନ ଇଭିନିଂରେ ଯାଇଥିଲେ ପୁରୀ ଜଗନ୍ନାଥଙ୍କ ପାଖକୁ, ରଥ ଭିଡ଼ିଲେ। ଆଉ ରଥ ଭିଡ଼ି ସାରିକିରି ରାତି 3:30 4ଟା ବେଳ ହେଇଗଲା ସେ ରିଟର୍ଣ୍ଣ କରୁ କରୁକା। ତ ସେ ଦୁଇ ଜଣ ପିଲା ଥିଲେ, ରିଟର୍ଣ୍ଣ କରୁ କରୁ, ତ ରିଟର୍ଣ୍ଣ କରୁ କରୁ ତାର ଟିକେ ଆଖି ଲାଗିଯାଇଥିଲା। ମାଣ୍ଡରା ପୁରୀ ବାଇପାସ୍ ରୋଡ଼, ଆପଣ ଯଦି ଭୁବନେଶ୍ୱରରୁ କିଏ ଦେଖୁଥିବେ ନିଶ୍ଚୟ ଜାଣିପାରୁଥିବେ। ଆଉ ତ ସେଇ ବାଇପାସ୍ ରୋଡ଼ରେ ତାର ଗୋଟେ ପୋଲ୍ ଦେହରେ ମାଡ଼ ହେଇଗଲା, ଆଖି ଲାଗିଗଲା। ଜଷ୍ଟ ପୋଲ୍ ଦେହରେ ଯାଇକି ପିଟି ହେଇଗଲା। ପିଟି ହେଇଯିବା ଭିତରେ ଜଣେ ତ ଭିକି, ଆଉ ସେ ରିକଭରି କରିଗଲା, ସିଏ ବି ଏବେ ଠିକ୍ ଅଛି। କିନ୍ତୁ ଚିକୁ ଯିଏ ବଟ୍ ଥିଲା ହାଇଟେକ୍ ମେଡ଼ିକାଲରେ, ଆଜି ତାର ସକାଳେ ଡେଥ୍ ହେଇଗଲା। ମେଡ଼ିକାଲରେ ବହୁତ ଦିନ ପଡ଼ିଲା, ଅପରେସନ୍ ମଧ୍ୟ ହେଲା, ମୁଣ୍ଡରେ ପ୍ଲେଟ୍ ଲାଗିଥିଲା। ଡେଥ୍ ହେବାର ମୁଖ୍ୟ କାରଣ ହେଉଛି ଯେ କି ଇନଫେକ୍ସନ୍ କରିଗଲା, ୟୁରିନ୍ ଇନଫେକ୍ସନ୍ କରିଗଲା। ତାପରେ ବି ତା ମୁଣ୍ଡରେ ଯେଉଁ ପ୍ଲେଟ୍ ଲାଗିଥିଲା, ସବୁ ସାଙ୍ଗସାଥି ଯେଉଁ ବିଭିନ୍ନ ପ୍ରକାର ବାହାରୁ ଲୋକ ଆସିଲେ, ଦେଖିଲେ, ମିଶିଲା, ତା ସହିତ ଇନଫେକ୍ସନ୍ ହେଲା। ଡକ୍ଟରମାନଙ୍କର କିଛି ରେସ୍ପନ୍ସିବିଲିଟି ରହିଲାନି ଯେ ପେସେଣ୍ଟକୁ ଜ୍ୱର ହେଇଛି, ପେସେଣ୍ଟର ଜ୍ୱର ବି ମଧ୍ୟ ତାଙ୍କୁ ଥିଲା, ଯେ କ'ଣ ଟ୍ରିଟମେଣ୍ଟ କରିବା, କ'ଣ କରିବା, ନହେଲେ ରେଫର୍ କରିଦେବା ନ ପାରିବା କଥା। ତ ସକାଳୁ ସେ ଡେଥ୍ କରିଗଲା, ଭାରି ମନ ଦୁଃଖ। ଭିଡ଼ିଓ ବି ମୁଁ ପକେଇବି କେମିତି ତାର ଆକ୍ସିଡେଣ୍ଟ ହେଲା। ଦେଖୁଛି, ଭିଡ଼ିଓ ଥିବ ଯଦି ମୁଁ ପକେଇବି। ଆଉ ଫଟୋ ବି ଦେଖନ୍ତୁ, ଏଇ ହେଉଛି ସେ ଚିକୁ। ଆଉ ଭଲ ଲାଗୁନି, କାହିଁକି ଭଗବାନ ଏମିତି କରୁଛନ୍ତି କେଜାଣି। ତା ସହିତ ମୋ ଲାଷ୍ଟ ମ୍ୟାଚ୍ ଥିଲା। ଆଉ ଏବେ ଜଷ୍ଟ ଜୁନ୍ ମାସରେ ଖେଳ ହେଉଥିଲା IPL। ଆଉ 6ଟା ବଲ୍ରେ 9 ରନ୍ ଦରକାର ଥିଲା। ଟୋଟାଲ୍ ସେ ସିରିଜ୍ ସାରା ମୁଁ ଟୋଟାଲ୍ କିଛି ବି 5ଟା ମ୍ୟାଚ୍, ଟୋଟାଲ୍ 6ଟା ମ୍ୟାଚ୍ ଖେଳିଲା ଭିତରେ 5ଟା ମ୍ୟାଚ୍ରେ ମୁଁ ଟୋଟାଲ୍ କିଛି ବି ରନ୍ କରିନଥିଲି। ମୁଁ କିନ୍ତୁ ସେଇ ମ୍ୟାଚ୍ରେ ଗଲି, ମୋତେ ଡାକିଲା, କହିଲା, "ଭାଇ, ଏ ମ୍ୟାଚ୍ 6ଟା ବଲ୍ 9 ରନ୍।" ସେ ଏକୁଟିଆ ଫାଷ୍ଟରୁ ଲାଷ୍ଟ ଯାଏଁ ଖେଳିଥିଲା। ମୋତେ କହିଲା, "ଭାଇ, 6ଟା ବଲ୍ 9 ରନ୍, ଖେଳ ସାରେ।" ଆଉ ମୁଁ ଫାଷ୍ଟ 2ଟା ବଲ୍ରେ ଚାରି ମାରିଥିଲି, ଖେଳ ସରିଯାଇଥିଲା। ମୋ ସହିତ ତା ସହିତ ଏଇଟା ଶେଷ ମ୍ୟାଚ୍ ଥିଲା। ଭାରି ମନେ ପଡ଼ୁଛି ଚିକୁ ତୋ କଥା। Miss you, Chiku.
Yeah.